ଆଜି ପ୍ରଫେଟ୍ ମହମ୍ମଦଙ୍କର ଜନ୍ମ ଜୟନ୍ତୀ। ଆଜିର ଏଇ ଜୟନ୍ତୀରେ ଆପଣମାନେ ଲକ୍ଷ୍ୟ କରୁଥିବେ, ହଜାର ହଜାର ସଂଖ୍ୟାରେ ଲୋକ ଏକଜୁଟ ହେଇଛନ୍ତି। ଆଜି ଏଠି 60ରୁ ଉର୍ଦ୍ଧ୍ୱ କାଫିଲା ଜୁଲୁସ ଆସୁଛି। ଆପଣମାନେ ଯେପରି ଦେଖିଥିବେ, ରାମନବମୀରେ ହଜାର ହଜାର ସଂଖ୍ୟାରେ ହିନ୍ଦୁ ମୁସଲମାନ ଭାଇମାନେ ରାସ୍ତାର ଦୁଇ ପାର୍ଶ୍ୱ ଛିଡ଼ା ହେଇ ଯେଉଁ ମେଢ଼ ଗୁଡ଼ିକୁ ଉପଭୋଗ କରିଥାନ୍ତି, ଯେଉଁ ପ୍ରସେସନକୁ, ଠିକ୍ ସେଇଭଳି ଆଜି ମଧ୍ୟ ଯେଉଁ ଜୁଲୁସ ବାହାରିବ ବା କାଫିଲା ବାହାରିବ, ତାକୁ ଉଭୟ ସମ୍ପ୍ରଦାୟର ଲୋକମାନେ ରାସ୍ତା ଦୁଇ ପାର୍ଶ୍ୱରେ ଛିଡ଼ା ହେଇ ଉପଭୋଗ ମଧ୍ୟ ଆଜି କରୁଛନ୍ତି। ଏବଂ ଆଜିର ଏଇ ପର୍ବରେ ଏବଂ ରାମନବମୀ ପର୍ବ ଆପଣ ଦେଖିଥିବେ, ଉଭୟ ସମ୍ପ୍ରଦାୟର ଲୋକ ସମସ୍ତେ ସମସ୍ତଙ୍କୁ ପାଣି, ଚା, ଜୁସ୍, କୋଲ୍ଡ ଡ୍ରିଙ୍କସ୍ ଦେଇ ଆପ୍ୟାୟିତ କରିଥାନ୍ତି। ଏଠୁ ପ୍ରମାଣିତ କରିଛି ଭଦ୍ରକ ସହର ହେଉଛି ଭାଇଚାରା ସହର। ଉଭୟ ପର୍ବକୁ ଏବେ ସୁନ୍ଦର ଭାବରେ ଖୁସିର ସହିତ ସମସ୍ତେ ପାଳନ କରୁଛନ୍ତି। ଏ ପରମ୍ପରା କେଉଁ ଯୁଗରୁ ଅଛି ଏବଂ ଏଇ ପରମ୍ପରା ଆହୁରି ଆଗକୁ ମଧ୍ୟ ଯିବ। ଆଜି ଏହି ପର୍ବରେ ସମସ୍ତ ମୁଁ ଭାଇ ଭଉଣୀମାନଙ୍କୁ ମୋର ହୃଦୟରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଭାଇଚାରା ପର୍ବ ହେଉଛି ଭଦ୍ରକ ସହର। ଆପଣ ନିଜେ ଉପସ୍ଥିତ ରହିକି ହିନ୍ଦୁ ପର୍ବ ହଉ, ମୁସଲିମ ପର୍ବ ହଉ, ନିଜେ ଉପସ୍ଥିତ ରହିଛନ୍ତି, ଏବେ କ'ଣ ବାର୍ତ୍ତା ଦେବେ?
ଶୁଣନ୍ତୁ, ଏଇଟା ଭଦ୍ରକ ମୁଁ କ'ଣ ବାର୍ତ୍ତା ଦେବି? ଭଦ୍ରକ ବାର୍ତ୍ତା ଭଦ୍ରକବାସୀ ସାରା ଓଡ଼ିଶା କ'ଣ ସାରା ଭାରତ ବର୍ଷକୁ ଦେଇଛନ୍ତି ଯେଉଁ ଭାଇଚାରା ପ୍ରତୀକ ଭାବରେ। ଆମେ ନିମିତ୍ତ ମାତ୍ରେ ଆମେ କର୍ତ୍ତବ୍ୟ କରୁଛୁ। ପ୍ରତ୍ୟେକ ଲୋକମାନେ ଯେମିତି ଆସୁଛନ୍ତି, ମୁଁ ମଧ୍ୟ ସେଭଳିଆ ଆସିଛି। ଏଠି ଶାନ୍ତି ଶୃଙ୍ଖଳା କେମିତି ରକ୍ଷା କରାଯିବ ଏବଂ ସମସ୍ତେ ଆନନ୍ଦର ସହିତ କେମିତି ଉପଭୋଗ କରିବେ, ଏହା ହିଁ ମୋର ମୂଳ ଉଦ୍ଦେଶ୍ୟ।
ତାହିର ମହମ୍ମଦ, ମୁଁ ହେଉଛି ଭଦ୍ରକ ମୁସଲିମ ଜମାତର ଲିଗାଲ ଆଡ଼ଭାଇଜର। ଆପଣ ସମସ୍ତେ ଜାଣିଛନ୍ତି, ସାରା ପୃଥିବୀରେ ମହମ୍ମଦ ଜୟନ୍ତୀ ପାଳନ ହୁଏ ଏବଂ ଆଜି ମଧ୍ୟ ଭଦ୍ରକ ସହରରେ ଏହା ପାଳନ ହେଉଛି। ବିଗତ ଆମର ବର୍ଷ ଭଳି ଏ ବର୍ଷ ମଧ୍ୟ ଜାକଜମକରୁ ପାଳନ ହେଉଛି। ଏହା ମୁସଲିମ ଜମାତ ତରଫରୁ ଆଜି ସନ୍ଧ୍ୟା 5:30 ବେଳେ ଆପଣ ଚୌଖଣ୍ଡି ଠାରୁ ଆରମ୍ଭ ହେଇଛି ଶୋଭାଯାତ୍ରା ଏବଂ ସାରା ସହର ପରିକ୍ରମା କରିବ। ଏ ଶୋଭାଯାତ୍ରାରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ମେଢ଼ ଅଛି ଏବଂ 22ରୁ ପ୍ରାୟ 20ରୁ 22 ଭିତରେ ଯେଉଁ କାଫେଲା ଅଛି। ସମସ୍ତେ ବର୍ତ୍ତମାନ ଶାନ୍ତିରେ ସହର ପରିକ୍ରମା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ଭଦ୍ରକ ଏକ ଭାଇଚାରା ସହର। ଏ ପର୍ବକୁ ଉଭୟ କମ୍ୟୁନିଟିର ଲୋକ ଏକ ଦୁସରାକୁ ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି ଏବଂ ଉପଭୋଗ କରୁଛନ୍ତି। ଏହା ମଧ୍ୟ ବାର୍ତ୍ତା ଯାଉଛି ସାରା ଓଡ଼ିଶାରେ ଯେ ଭଦ୍ରକ ହେଉଛି ଏକ ଭାଇଚାରା ସହର। ଏଠି ଯେକୌଣସି ପର୍ବ ପାଳନ ହେଉ, ସେ ରାମନବମୀ ହେଉ, ରାମଙ୍କ ଜନ୍ମଦିନ ହେଉ କି ମହମ୍ମଦଙ୍କ ଜୟନ୍ତୀ ହେଉ, ସବୁ ଧର୍ମରେ ଏକ ଦୁସରାକୁ ଶୁଭେଚ୍ଛା ବାର୍ତ୍ତା ଦିଅନ୍ତି ଏବଂ ମିଶି ପାଳନ କରନ୍ତି। ଆଜି ମଧ୍ୟ ତାହା ପାଳନ କରାଯାଉଛି, ଯାହାକି ସାରା ଓଡ଼ିଶାକୁ ଗୋଟେ ବାର୍ତ୍ତା ଯିବ। ଏହା ହେଉଛି ଏକ ମାନେ ଯେଉଁ ଧର୍ମ, ଉଭୟ ଧର୍ମର ମିଶି ଯେଉଁ ଭାଇଚାରା ସହର ବୋଲି ଏହା ଗୋଟେ ପ୍ରତୀକ ହେବ ସାରା ଓଡ଼ିଶା ପାଇଁ।
ଆଜି ଆମର ଯେ ଭଦ୍ରକ ଜିଲ୍ଲାର ଯେ ପ୍ରଫେଟ ମହମ୍ମଦଙ୍କ ଜନ୍ମଦିନ ବହୁ ଆନନ୍ଦ ଉଲ୍ଲାସର ସହିତ ଆମର ମୁସଲମାନ ଭାଇ ଭଉଣୀମାନେ ପାଳନ କରୁଛନ୍ତି, ହିନ୍ଦୁ ଭାଇ ଭଉଣୀମାନେ ମଧ୍ୟ ସାମିଲ ହେଇଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ସାଂସଦ ଭାବରେ ବଧେଇ ଜଣାଉଛି, ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏହିପରି ଭାଇଚାରା ବଜାୟ ରହୁ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତେ ମିଳିମିଶି ଏ ଉତ୍ସବଟିକୁ ଯେଉଁ ଆଜି ଉତ୍ସବମୁଖ ରହିଛି ଆମ ଭଦ୍ରକ ଜିଲ୍ଲା, ସମସ୍ତେ ମିଳିମିଶି ପାଳନ କରୁଛନ୍ତି। ତେଣୁ ଶାନ୍ତି ମୈତ୍ରୀର ବାର୍ତ୍ତା ନେଇ ଯେ ପ୍ରଫେଟ ମହମ୍ମଦ ଯେ ଶାନ୍ତି ମୈତ୍ରୀର ବାର୍ତ୍ତା ଦେଉଥିଲେ ସମସ୍ତଙ୍କୁ। ତେଣୁ ଈଶ୍ୱର ହୁଅନ୍ତୁ, ଆଲ୍ଲା ହୁଅନ୍ତୁ ବା ଭଗବାନ ହୁଅନ୍ତୁ, ସମସ୍ତ ଯେ ସବକା ମାଲିକ ଏକ ବୋଲି କୁହାଯାଇଛି। ତେଣୁ ଈଶ୍ୱର ଆଲ୍ଲା ତେରେ ନାମ ସବକୁ ସନ୍ମତି ଦେ ଭଗବାନ। ହିନ୍ଦୁ ଭାଇମାନେ ବା ମୁସଲମାନ ଯେ ଭାଇ ଭଉଣୀମାନେ ଆମର ଯେଉଁ ରାମନବମୀ ହଉ ବା ଗଣେଶ ପୂଜା ହଉ, ଯେକୌଣସି ହିନ୍ଦୁ ପର୍ବ ସମସ୍ତେ ମିଳିମିଶି ପାଳନ କରନ୍ତି। ସେହିପରି ଆମେମାନେ ମଧ୍ୟ ତାଙ୍କର ଇଦ୍ ଜୁହା, ମହମ୍ମଦଙ୍କ ଜନ୍ମ, ଇଦ୍ ଉଲ୍ ଫିତର ଆମେମାନେ ମଧ୍ୟ ସମସ୍ତେ ମିଳିମିଶି ପାଳନ କରୁ। ତେଣୁ ଭାଇଚାରାର ବାର୍ତ୍ତା ନେଇ ଆଗକୁ ବଢ଼ିବା, ଭଦ୍ରକର ବିକାଶ କଥା ଚିନ୍ତା କରିବା ଏବଂ ଆଗାମୀ ଦିନରେ ଯେଉଁମାନେ ଯୁବପିଢ଼ି ଅଛନ୍ତି ସମସ୍ତେ ଶାନ୍ତି ଶୃଙ୍ଖଳାର ଭାବେ ସବୁ ପର୍ବକୁ ମିଳିମିଶି ପାଳନ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି।